ଆସିକାରେ ବିଜେଡି ଦୁଇ ଫାଳ। ଗତକାଲି ବିଜେଡି 28ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ତେବେ ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀରେ ପୃଥକ ପୃଥକ ଭାବେ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି ବିଜେଡିର ଦୁଇଟି ଗୋଷ୍ଠୀ। ଗତକାଲି ପ୍ରତିଷ୍ଠା ଦିବସ ପାଳନ ଅବସରରେ ଆସିକା ନଗର ସଭାପତି ସତ୍ୟନାରାୟଣ ସ୍ୱାଇଁ ଓ ଏନ୍ଏସି ଚେୟାରମ୍ୟାନ ବିନେତା ସ୍ୱାଇଁ କାଉନସିଲରମାନଙ୍କୁ ନେଇ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ଅନ୍ୟପଟେ ଆସିକା ପୂର୍ବତନ ସାଂସଦ ଓ ଆସିକା ପୂର୍ବତନ ବିଧାୟିକାଙ୍କ ନେତୃତ୍ୱରେ ଅନ୍ୟ ଏକ ଗୋଷ୍ଠୀ ନିଜ ନିଜ ସମର୍ଥକଙ୍କୁ ନେଇ ଦଳୀୟ କାର୍ଯ୍ୟାଳୟଠାରୁ ଏକ ବାଇକ୍ ରାଲି କରି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଆସିକା ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ପରେ ଦେବଭୂମିଠାରେ ଏକ ବୈଠକ କରି ଦଳର ସଂଗଠନ ବିଷୟରେ ଆଲୋଚନା କରିଥିଲେ। ଏଥିରେ ମଧ୍ୟ ଦଳର କେତେକ ପୁରୁଖା ନେତାଙ୍କର ନଜର ନଥିଲା। ଗଞ୍ଜାମ ଜୋନ୍ ବିଜୁ ଜନତା ଦଳର ସଭାପତି ନଚିକେତା ସ୍ୱାଇଁ କହିଛନ୍ତି ଯେ ଆସିକାରେ ଦଳ ସୁଦୃଢ଼ ଅଛି, ଦଳରେ ସେମିତି କିଛି ଭାଗ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।